ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ବଚନ ତୋ ଚରଣେ ରହୁ, ତୁଳସୀ ପ୍ରାୟ ଶୋଭା ପାଉ। ତୋ ଗୁଣ ଗଣେ କର୍ଣ୍ଣପଥ, ଶ୍ରବଣେ ପୁରୁ ଜଗନ୍ନାଥ। ଭୋନାଥ କମଳାରମଣ, ଅନାଦି ପରମ କାରଣ। ତୁ ରୂପ ଦେଖାଇ ପବିତ୍ର, କୃତାର୍ଥ କଲୁ ଆମ୍ଭ ନେତ୍ର। ଏ ରୂପ ଦେଖିଣ ଚକ୍ଷୁର, ତୃପତି ନୁହଇ ଆମ୍ଭର। ଅଜିତ ଇନ୍ଦ୍ରିୟ ଜନର, ଯେ ରୂପ ଅଟେ ଅଗୋଚର। ଏମନ୍ତେ କହି ମୋର ସୁତେ, ନମିଲେ ବିଷ୍ଣୁ ପାଦଗତେ। ସେ ହରି ଚରଣ କମଳେ, ସୁଜନେ ଚିନ୍ତ ଧ୍ୟାନ ବଳେ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଏମନ୍ତେ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ମୁନିଙ୍କ ମୁଖ ଚାହିଁ ଭଣି, ମଞ୍ଜୁ କୋମଳ ଶୁଭ ବାଣୀ। ଜୟ ବିଜୟ ବେନି ଭ୍ରାତେ, ମୋ ଦ୍ୱାରେ ଥାନ୍ତି ଅବିରତେ। ମୋ ପାରିଷଦ ବେନି ଜନେ, ଦ୍ୱାରେ ଖଟନ୍ତି ମୋ ଭୁବନେ। କଦର୍ଥ କରି ଯେବେ ମୋତେ, କୋପ ବସାଇ ତୁମ୍ଭ ଚିତ୍ତେ। ଯେ ବ୍ରହ୍ମ ଦଣ୍ଡ ଏ ପାଇଲେ, ଅନ୍ୟଥା ନୋହେ କାହା ବୋଲେ। ମୁହିଁ ସମ୍ମତ କଲି ଚିତ୍ତେ, ଦେବ ହେଳନ ଅନୁମତେ। ଯେଣୁ ବ୍ରାହ୍ମଣ ଇଷ୍ଟ ମୋର, ତେଣୁ ସୁଦୟା ତୁମ୍ଭେ କର। ତୁମ୍ଭେ ପ୍ରସନ୍ନ ହୁଅ ଚିତ୍ତେ, ଏହାଙ୍କ ଦୋଷ କ୍ଷମ ମୋତେ। ଅସାଧୁ କର୍ମ ଯେ କରନ୍ତି, ସେ ଅପରାଧେ ସ୍ୱାମୀ କୀର୍ତ୍ତି।
ନାଶନ୍ତି ଲୋକ ପଯସେ ବ୍ୟାଧି ଯେ ସନେ ରୂପ ନାଶେ। ଯାହାର ଯଶ ଗୁଣ ସାର ଯେହ୍ନେ ନିର୍ମଳ ସୁଧାଧାର। ଶ୍ରବଣ ପୁଟେ କରି ପାନ ସଂସାରୁ ତରେ ସର୍ବଜନ। ସେ ବୈକୁଣ୍ଠନାଥ ମୁହିଁ ତୁମ୍ଭର ଭାବ ହୃଦେ ବହି। ତୁମ୍ଭର କୋପ ଅତିରେକେ ମିଳିଲେ ତୁମ୍ଭର ସମୀପେ। ତୁମ୍ଭେ ମୋ ଭାବ ଦୂର କରି ଅତ୍ୟନ୍ତ କୋପ ହୃଦେ ଧରି। ବିହିଲ ଦ୍ୱାର ପାଳେ ଦଣ୍ଡ ବ୍ରାହ୍ମଣ ତେଜ ପରଚଣ୍ଡ। ଯେଣୁ ବ୍ରାହ୍ମଣ ସେବା ଫଳେ ପବିତ୍ର ରେଣୁ ମୋ ପୟରେ। ସଦ୍ୟ ପ୍ରସଙ୍ଗେ ମଳ ହରେ ସକଳ ପ୍ରାଣୀଙ୍କି ନିସ୍ତାରେ। ସେ ପାଦ କମଳା ନିରତେ ପ୍ରେମେ ନ ଛାଡ଼େ କଦାଚିତେ। ଯାର କଟାକ୍ଷ ଲେଶ ପାଇଁ ବ୍ରହ୍ମାଦି ଦେବ ତପ ଧ୍ୟାଇ। ମୋତେ ବ୍ରାହ୍ମଣେ ବେଦ ମାର୍ଗେ ଯଜ୍ଞେ ପୂଜନ୍ତି ହବିର୍ଭାବେ। ଏଣେ ସନ୍ତୋଷ ମୋର ନାହିଁ ବ୍ରାହ୍ମଣ ଦେହେ ମୁଁ ବସଇ। ଦଧି ଉଦନ ଘୃତ ପ୍ଲୁତେ ମଧୁ ସଂଯୁକ୍ତ ବେଦମତେ। ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁହିଁ ଭୁଞ୍ଜଇ ତା ପ୍ରତ୍ୟକ୍ଷେ। ବ୍ରାହ୍ମଣ ପାଦ ରଜ ବଳେ ମୁଁ ଏ ସଂସାର ଜନମେଳେ। ମାୟା ବିଭୂତି ଐଶ୍ୱର୍ଯ୍ୟେ ଭୁଞ୍ଜଇ ସର୍ବ ଦେହ ମାଝେ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।